ପୁରା ରେଡ୍ କଲର୍ ହେଇଛି। Hello friends, very very good afternoon, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମଙ୍ଗଳବାର। ନି ରାନ୍ଧନ୍ ବଲସନ୍ ଭାତ ଭୁତା, ଅନ୍ନ ନି ଖାଇବାର୍ କଥା ବୋଲସନ୍। ଯେତେବେଲେ ଗ୍ରହଣ ଧରିଥିସି, ଅନ୍ନ ପେଟେ ନି ଥିବାର୍ କଥା ବୋଲସନ୍। ତ ହେଥିର୍ ଲାଗି ଏଇଟା ମୁଇଁ ରୁଟି ବନେଇଛେଁ ଆର୍ ତରକାରୀ, କାଲିର ରାତିର ତରକାରୀ ଥିଲା। ତ ସକାଲେ କିନି ଏଟା ଅମୃତମଡ଼ାକେ ମିଶେଇକରି, ସିଝେଇ କରି ସେଥି ସାଙ୍ଗେ ମିଶେଇ ଦେଲି ଆରୁ ରୁଟି ବନେଇ ଦେଇଛେଁ। ଆରୁ ସକାଲେ ଜଲଖିଆରେ କିନି କାଲିର ପୁରୀ, କ୍ଷୀରି, ତରକାରୀ ଥିଲା, ତ ଟିକେ ଟିକେ ଖାଇଥିଲି ମାନେ, ଆର୍ ମୁଇଁ ଭୁଜା ମୁଠେ ଖାଇଥିଲି। ଆର୍ ଇହାଦେ 1:30 ବାଜି ଆସ୍ଲାନ, ତ ଏଇଟା ବଢ଼ା ବଢ଼ି କରି ଆନିଛେଁ। ଆର୍ ଆଜ୍ଞା, ଦୀକ୍ଷା ଆର୍ ମୁଇଁ ଏଇଟା ଖାଉଛୁ, ଦେଖୁନ୍। ତ ଆଜି କିନି ସ୍କୁଲ ଛୁଟି ଅଛି ବେଲେ ହେଥିର୍ଲାଗି ଆଜ୍ଞା ଆର୍ ଦୀକ୍ଷା ଘରେ ଅଛନ୍। ଆରୁ ଟିକେ ବାଦଲିଆ ବାଦଲିଆ ଟାଇପ୍ କରିଛେ। ଆରୁ ଗାଧି ଗୁଧା ଆଜି ସକାଲୁ ମୁଇଁ ଆସିଥିଲି ନ ଗାଧି ଗୁଧା କରି, ତ ଖାନା ପିନା କରିଦଉଁ ଆରୁ ଫେନ୍ କଥା ହେମା। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା 5:15 ହେଇଛେ। ବରଦର କିନି ଇହାଦେ ସୂର୍ଯ୍ୟପରାଗ ଲାଗିଛେ। ଆରୁ ଯୋଉ ଉପରକେ ଦେଖମା। ଏଥର ମୋର ଯେନ୍ ଗୋଡ଼ ମସ୍କିକିରି ପଡ଼ିଥିଲି ଯେ ଏକ୍ସରେ ଏଇଟା କରିଥିଲି ଯେ ଏଥିରେ ଦେଖମା ଯୋଉ। କିଛି ନି ହୁଏ ଓ ଧର।
ଖାଲି ଆଖି।
ଏଥିରେ ଦେଖମି ଯେନ୍ତା କରି ଖାଲି ଆଖି କେନ୍ତା।
ଦୀକ୍ଷା ଫିରା ହବା।
ଧର। ଆସ ଟିକେ ଦେଖମା, ଆସ। ଆସ, ବୁଡ଼ି ଯିବା ଆରୁ ଦେଖମା କେ। ୟା ସନ୍ଧ୍ୟା ଟାଇମ୍ ହେଲାନ।
ସନ୍ଧ୍ୟା ନି ହେବା, ହେଥିଲାଗି ଜଣା ପଡ଼ିଯାଉ ସନ୍ଧ୍ୟା।
ଏତେବେଲେ ବିଲ୍ ବୁଡ଼ସି ଯେ।
ସନ୍ ଆଉ ନି ଦିଶୁଥିବା ନା, ଡାଉନ୍ ହେଇଗଲା ନା। ହେ ତଲେ ପୁରା। ହେନେ ବି ଆର୍ ଟିକେ କାଣା।
ଆମେ ଆର୍ ଟିକେ ଆଗରୁ ଆଇଥିଲେ ଠିକ୍ ହେଇଥିତା। ହେ ଯେ ଡାଉନ୍ ହେଇଗଲାନ। ପୁରା ରେଡ୍ କଲର୍ ହେଇଛି। ହେ ଦିଶୁଛେ କେନ? ସ୍କ୍ରିନ୍ ବଡ଼ କରିଦିଅ ତ, ଦିଶବା ଟିକେ।
ହଁ।
ବୁଡୁଛେ। ପୁରା ରେଡ୍ ବୋଇଲେ ରେଡ୍ କଲର୍ ହେଇଛେ। ତମେ ତ ଖତରନାକ ହେଇକରି ଦେଖିଛ ହୋ, କରିଆ ପୁରା ମଡ଼େଇ କରି ପୁରା ବେଙ୍କେ ଓ ଗୁରେଇ ଗୁରା ହେଇକରି ଖୁବ୍। ଏଠି ତ ଡକ୍ଟର ଭଳିଆ ଲାଗୁଛ ତମେ, ଏକ୍ସରେ ରିପୋର୍ଟ ଦେଖୁଛ। ତାପରେ ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ, ଆରୁ ଏଇଟା କୁର୍ତ୍ତୀଟେ ପିନ୍ଧି ଦେଇଛେଁ, ଆର୍ କିନି ମୁଇଁ ସାୟା ଗୁଟେ ପିନ୍ଧି ଦେଇଛେଁ, ଆରୁ ଏଇଟା ରନ୍ଧା ରୁନ୍ଧି କର୍ମି ଯାଉଛେଁ। ତ ଦେଖୁନ୍, ରନ୍ଧା ରୁନ୍ଧିରେ ମୁଇଁ କାଣା କରୁଛେଁ। ଇହାଦେ ଫଟାଫଟ ସେ ଭାତ ବସେଇଦେଲି, ଡାଲମା ବସେଇଦେଲି, ଅମୃତମଡ଼ା, ମାଖନ୍, ବାଇଗନ୍ ସବୁ ଦେଇକରି ପୁଟଲ୍ ପୁଟଲା, ଆରୁ ଏଇଟା ହେଣ୍ଡୁଆ ପାତଲଘଣ୍ଟା ଟିକେ କର୍ମା। ଆରୁ ଭାତ ଦୁଇଟା ଯିବା ଆଜକା ହେଣ୍ଡୁଆ ପାତଲଘଣ୍ଟା ଥି। ତ ଏଇଟା ହେଣ୍ଡୁଆ ପାତଲଘଣ୍ଟା କର୍ମି। ଆର୍ ଇଟା ଯେନ୍ଟା କାଟିଛେଁ ଇନି ଦେଖୁନ୍, ଲେସୁନ୍, ଉଇଲ୍ ଆର୍ କଞ୍ଚା ମିର୍ଚା, ଏଇଟା ଇନି ଡାଲମାକେ ପରଜିମି। ମାଗୋ ଚଟକଲା ଚଟ୍ କରିଛି ପ୍ରେସର୍ କୁକର୍। ତ ଏଇଟା ଆର ଦିନର୍ ସକାଳ ହେଇଗଲାନ, ଆରୁ ହେଦିନ ତ ଖାଇ ଖୁଆ କରି ଶୋଇଥିଲୁ, ଆର୍ ଏଇଟା ଆର ଦିନର୍ ସକାଳ ହେଇଗଲାନ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ବୁଧବାର, ଆର୍ ସକାଲୁ ଏଇଟା ମୁଇଁ ତୁନ୍ ଶାଗ୍ କଟା ବଛା କରିଛେଁ, ଯେହେତୁ ଆଜି ସ୍କୁଲ ଖୁଲୁଛେ, ଆଜ୍ଞା ଆର୍ ଦୀକ୍ଷା ସ୍କୁଲ ଯିବେ। ତ ଏଟା ଭାତ ବସେଇ ଦେଇଛେଁ, ଅଟା ଚିଟକି ଦେଇଛେଁ, ଆରୁ କାଲିର ଡାଲମା ଅଛି, ରାତି ବନେଇଥିଲି ଯେନ୍ ଡାଲମା ବହୁତଟେ ଅଛି, ତ ଦାଇଲ୍ ଦୁଲି ଆର୍ ନି ରାନ୍ଧେନ। ଆର୍ ଏଇଟା କର୍ଲା ଟିକେ ଭାଜି ଦଉଛେଁ, ଆଲୁ ଆର୍ କର୍ଲା ଭାଜ୍ମି। ଆଲୁ ନାଇଁନ ତ ଆଜ୍ଞା ଆନି ଯାଇଛନ୍, ଭୁଜା ଆରୁ ଆଲୁ ଘିନି ଯାଇଛନ୍, ତ ଆନଲେ ଏଥିରେ ଆଲୁ ମିଶାମି ଆରୁ ଭାଜ୍ମି। ତ ଇହାଦେ କିନି ଲାଇନ୍ ପଲେଇଗଲା। ଏଇଟା ଦୀକ୍ଷା ଏଇଟା ମୋବାଇଲରେ ଦେଖଉଥିଲା ଯେ ଭିଡ଼ିଓ ଟିକେ ବନେଇଦେଲି ଦୀକ୍ଷା ବୋଇଲି, ଇଏ ଭିଡ଼ିଓ ବନଉଛି। ଇହାଦେ ଟିକେ ହରବର ତରବର ଦେଖେଦେ, 8:30 ହେଇଗଲାନ, 9 ବଜେ ତକ୍ ଖାନା ରେଡ଼ି ଦରକାର। ତ ଚାଲିଛେ ଘମାଘୋଟ ଲଢ଼େଇ ରନ୍ଧା ବଢ଼ାର।
ଆଜ୍ଞା ଆସିଗଲେ, ଆଜ୍ଞା ଆସିଗଲେ, ଭୁଜା ଆଲୁ ଘିନି କରି ଆସିଗଲେ, ଆସିଗଲେ, ଆସିଗଲେ।
ବାପା।
ଆଗ ତ କର୍ଲା ଆଲୁ କାଟି କୁଟା ଦେଲି, ଭାଜ୍ମି। ଆର୍ ଇଟା କିନି ଗୁରସ୍ ଥିଲା କାଲିରଟା ହେଲା, ବଏଲେ ଗୁରସ୍କେ କିନି ଛିଡ଼େଇ ଦେଇକରି ପନିର୍ ଭଲିଆ କରିଦେଇଛେଁ। ଆର୍ ତେଲ୍ ଉଇଲ୍ ଦେଇକରି ଇଟା ପନିର୍କେ ଏଇଟା ଦେଇ ଦଉଛେଁ। ଏଥିରେ ହଲ୍ଦି, ତାର୍ପରେ ଯେ ନୁନ୍, ମସଲା ଟିକେ ପାଉଡ଼ର ଦେଇଦେମି। ଆର୍ ଆଜି କିନି ପନିର୍ର ପରଟା କର୍ମି ବୋଲିକିରି ଭାବିଛେଁ। ତ ଦେଖ୍ମା କେନ୍ତା ହେବା, ଟ୍ରାଏ କର୍ମା ଥରେ। ମୁଇଁ ଫାର୍ଷ୍ଟ ଟାଇମ୍ ପନିର୍ ପରଟା, ଆଗରୁ ଥରେ ବନେଇଥିଲି, ନାଇଁ, ଆଲୁର ବନେଇଛେଁ, ପନିର୍ର ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କର୍ମା କେନ୍ତା ଲାଗ୍ବା ଯେ। ତ ଦେଖୁନ୍, ଏନ୍ତା କରି ଏଇଟା ଭାଜିଦେଲି, ଆଉ ଏଟାକେ ଉଲଚି ଦଉଛେଁ। ଆଉ ଟିକେ ଥଣ୍ଡା ହେଲା ପରେ ଏଇଟା ଷ୍ଟଫିଂ ଦେମା, ବେଲେ ପୁର୍ ଦେମା ରୁଟି ଭିତରେ ଆରୁ ପରଟା ବନାମା। ଆରୁ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଏନ୍ତା କରି ଏଇଟା ସବୁ ଦେଖୁନ୍ ଭାଜିକିରି ଉଲଚି ଦେଲି। ଆର୍ ଏଇଟା ସେ କଢ଼େଇ ତିନ ଟିକେ ଧୁଇ କରି ଏଥିରେ ସୋରିଷ ମିର୍ଚା ଦେଇକିରି କର୍ଲା ଆଲୁକେ ଏଇଟା ବସେଇଦେଲି। ଆର୍ କର୍ଲା ଆଲୁ ଏନ୍ତା କରି ଭାଜିଲେ ବଢ଼ିଆ ଲାଗ୍ସି। ଆମର୍ ରାସ୍ତାର ଫେଭରାଇଟ୍ କର୍ଲା ତୁନ୍। ମତେ ବି ଭଲ୍ ଲାଗ୍ସି କର୍ଲା ଭଜା, କର୍ଲା ତରକାରୀ। ଆରୁ ଦେଖୁନ୍, ତାପରେ ଏଇଟା ଅଟା ତ ଚିଟକି ଦେଇଥିଲି ନ ମୁଇଁ ଆଗରୁ। ଆର୍ ଏଇଟା ସେ ଗୁଲି ଥି ଟିକେ ଟିକେ ଦେବାର୍ ଲାଗି ଟିକେ ଅଟା କାଢ଼ି ଦଉଛେଁ। ଆରୁ ଏନ୍ତା କରି ଟିକେ ପିସି ଦଉଛେଁ। ଆର୍ ଟିକେ ଭଲ୍ ହେସି, ଟିକେ ଚିଟକିକି ରଖିଥିଲେ ବି ଯେତେବେଲେ ରୁଟି ବନାମା କିନି, ଟିକେ ଏନ୍ତା ପିସି ଦେଲେ ଭଲ୍ ହେସି। ତ ଯେତ୍କି ଯେତ୍କି ଗୁଟି କରବାର୍ କଥା କିନି କରିଦଉଛେଁ। ଆର୍ ଦେଖୁନ୍, ଏଟା ସେ ମଡ଼ା ଥି ଯେନ୍ତା ପୁର୍ ନି ଭରସନ୍ କେଁ, ଏନ୍ତା ପୁର୍ ଭରି ଦଉଛେଁ। ଆର୍ ଏଇଟା କେତେଟା ହେବା ଯେ ଦେଖ୍ସି ବୋଲଛେଁ। ଛଅଟା ରୁଟି ବନେଇଛେଁ, ତ ସବୁଥି ହେଇଯିବା ଭଲିଆ ଲାଗୁଛେ। ତ ଠିକ୍ ଛଅଟା ରୁଟି ବି ବନେଇଛେଁ ଆର୍ ଠିକ୍ କେ ଠିକ୍ ବି ହେଇଗଲା। ତ ଏନ୍ତା କରି ଇଆଡ଼େ ଭଜା ବି ଘାଣ୍ଟି ଦଉଛେଁ ଟିକେ ଟିକେ, ଆର୍ ଇଆଡ଼େ ଏଇଟା ପରଟା ବନଉଛେଁ। ଭାତ ଏଟା ବସିଛେ ସିଆଡ଼େ। ପରଟାକେ ତେଲ୍ ଦେଇ ଦେଇକରି ସେଙ୍କି କରି ଟିଫିନରେ ଦେଇଦେମି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଇହାଦେ କିନି ଦେଖୁନ୍ 1 ବାଜବାର 20 ମିନିଟ୍ ଅଛେ। ଆର୍ ହଦରି ହଦରି କରି ମୁଇଁ ଇହାଦେ ଗାଧି କରି ଏଇଟା ପଲେଇ ଆସିଲିନ। ଆରୁ ଘର ଦ୍ୱାର ଟିକେ ମଇଲା ହେଇଥିଲା, ତ ବନ୍ଧେଇ ବୁନ୍ଧା ଦେଲି। ଟିକେ ଡଷ୍ଟ ହେଲା ଭଳିଆ ହେଇଥିଲା। ବନ୍ଧେଇଥିଲି ସକାଲୁ, ଯେନ୍ ଆମର୍ କାମ କରସନ୍ ଝିଅ। ହେଲେ ବି ଚଲାବୁଲା ଆନା ଜାନା ଯେତେବେଲେ ହେଇଥିଲୁ, ଟିକେ ଧୁଇଲ୍ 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 ଭଳିଆ ଲାଗ୍ସିନ। ତ ହେଥିର୍ଲାଗି ଭଲ୍ କରି ଫେନ୍ ବେଡ଼ସିଟ୍ ପତର୍ ମାନେ ଝାରି ଝୁରା ଦେଲି ଆର୍ ବନ୍ଧେଇ ବୁନ୍ଧା ଦେଲି। ଆରୁ ଏଇଟା ଇହାଦେ ଗାଧି କରି ପଲେଇ ଆସିଲିନ ମୁଇଁ। ଆରୁ ଆଜ୍ ଠାନୁ ଅଲଗା ରୁଟିନ୍ ଚେଞ୍ଜ କର୍ମି ବୋଲୁଥିଲି, ବାକି ନି ହେଇପାରଲା। ବେଲେ ଭାବୁଥିଲି କିନି ଆଜ୍ଞା ମାନେ ଗଲା ପରେ କିନି ମୁଇଁ ବି ଭାତ ଭୁତା ଖାଇଦେମି ନ, ବେଲେ ଜଲ୍ଦି ସଫା ସୁତୁରା ଟିକେ କରିଦେଇକିରି ଗାଧି ଗୁଧା କରି ଆସିକରି 11 ବଜେ ଆଡ଼େ ଭାତ ଖାଇଦେମି ନ ବୋଲୁଥିଲି। ତ ହେନ୍ତା ନି ହେଇପାରଲା। ଏ ପରଟା ଗୁଟେ ଥିଲା, ଇଏ ଖାଇଦେଲି, ଆଉ ଗୁଟେ ପରଟା ଅଛି ତାହେଲେ ସେ ପନିର ପରଟା। ଛଅଟା ବନେଇଥିଲି ଆଜ୍ଞା ଦୁଇଟା, ଦୀକ୍ଷା ଦୁଇଟା ନେଇକିରି ଗଲି, ଆର୍ ମୁଇଁ ପଟେ ଖାଇଛେଁ ଆର୍ ପଟେ ରଖିଦେଇଛେଁ। ତ ଭୋକ୍ ନି ଲାଗ୍ବାର୍ ତେଲ୍। ଆଡ଼େ ତ ଦେଖିଲେ ଭାତ ଆରୁ ଡାଲମା, ଆରୁ କାଲିର ଡାଲମା ଥିଲା ତ ଗରମ କରିଦେଇଛେଁ ବୋଇଲେ, ଆର୍ କର୍ଲା ଭଜା ଏଟା ହେଇଗଲା ଯେନ୍ତା ଖାଇକରି ହେମାନେ ଗଲେ, ରୁଟି ନେଲେ। ଅଧା ଘଣ୍ଟା 45 ମିନିଟ୍ ଯାଉ ଆରୁ ମୁଇଁ ବି ଖାଇଦେମିନ। ଆରୁ ଭିଡ଼ିଓ ଟିକେ ଏଡ଼ିଟିଂ କରସି, ଆଜି ଯେନ୍ଟା ଅପଲୋଡ଼ କରବାର୍ ଅଛି। ତ ଆଗ୍କେ ବି ଜାଣା ହେଲେ କିନି ମୁଇଁ ଫେନ୍ ସେୟାର କରମି। କାଲିରଟା ଆର୍ ଆଜିରଟା ମିଶିକରି ଗୁଟେ ବ୍ଲଗ୍ ଏଟା ଯିବା। ଖାନା ପିନା ସାରିକରି ମୁଇଁ ଏଇଟା ଖାନା ପିନା ସାରିକରି କପଡ଼ା ଲତା ଏଇଟା ଉଲି ଆସିଥିଲି। ତ ଖରା କେତନି କେତେ କରୁଛେ କିନି, କପଡ଼ା ଲତା ଶୁଖିଗଲାନ, ବୋଲେ ଏଇଟା ଉଲିକରି ନେଇ ଆସି ବୋଲଛେ। ଆଜ୍ ଖରା ରଡ଼ି ଦଉଛେ ପୁରା। କପଡ଼ା ଚଉତି ଚଉତା କରି ରଖିଦେମା। ଆର୍ ଧନତେରସରେ ଯେନ୍ ମୁଦି ସାରେ ନି ଆନିଥିଲି କେଁ ରୂପାଟା, ମହାଲକ୍ଷ୍ମୀଙ୍କ ଠାନେ ହେନେ ରଖିଦେଇଥିଲି। ବେଲେ କିନି ଆଜି ବୁଧବାର, ବେଲେ ଆଜକା କାଟ୍ସି ଆର୍ ପିନ୍ଧମି ବୋଲଛେଁ ଏଇଟା। ଆରୁ ଆଗରୁ ଯେନ୍ ମୁଦି ଏଇଟା ପିନ୍ଧିଥିଲି କିନି, ହେ ମୁଦିକେ ଏଇଟା ଖୋଲି ଦଉଛେଁ। ଆରୁ ପୁରା ଏତେ ଟାଇଟ୍ ହେଇଯାଇଛେ ଯେ ପୁରା ସେ ଶିକାର ବି ସେରକେଟି ଯାଇଛେ ନଖ ଗୋଡ଼ର୍, ବୋଲେ ଆଙ୍ଗୁଠର୍ ପୁରା ଏତେ ଟାଇଟ୍ରେ ଥିଲା ଯେ। ବାକି ଇ ରୂପା କିନି ଯେନ୍ ପିନ୍ଧିଥିଲି, ଏଇଟା ବହୁତ ବଢ଼ିଆ ରୂପା, ଗୁଟେ ଦୋକାନୁ ଆନିଥିଲି। ତ ଏଇଟା କେନ୍ତା ବାହାରବା ଯେ ଦେଖମା। ଆରୁ ଏଇଟା ରିଙ୍ଗଟାକେ ଏନ୍ତା କରି ଗଲେଇ କରି ପିନ୍ଧିଦେଲି। ଭଲ୍ ଲାଗୁଛେ, ଉଶାସ ଲାଗୁଛେ ବାକି ବଲୁନ୍ ତ। ଆର୍ ଏଟା କାଣା ଥିସି, ଉପର୍ ଆଡ଼ୁ କିନ୍ଦ୍ରି ଯାଉଥିସି ଟିକେ ଢିଲା ଥିଲେ, ବୋଲେ ଟାଇଟ୍ କଲେ ଯାକ, ଟାଇଟ୍ କଲେ ଯେ କାଣା ହଉଛେ, ଆଙ୍ଗୁଠ୍ କିନି ପୁରା ସେ ସିଝଲା ଭଲିଆ ହେଇଯାଇଛେ। ଏନ୍ତା ଘା ଘୁଇ ନି ହେବାର୍, ଏନ୍ତା ସେ ଚିହ୍ନା ବସଲା ଭଲିଆ ନି ହେସି କେଁ ଟିକେ, ହେନ୍ତା ହେଇଯାଇଛେ। ତ ଦେଖୁନ୍, ଏଟା ସେ ରିଙ୍ଗ ବାଲା ଏଇଟା ମୁଇଁ ପିନ୍ଧି ଦଉଛେଁ। ମତେ ଏନ୍ତାଟା ଭଲ୍ ଲାଗ୍ସି, ଏନ୍ତା ରିଙ୍ଗ ବାଲା ଗୋଲଟା କିନ୍ଦ୍ରୁଥିବା ନ। ଦେଖୁନ୍ କେତେ ସୁନ୍ଦର ଲାଗଲା, ମତେ ତ ଭଲ୍ ଲାଗୁଛେ, ଫ୍ରି ଲାଗୁଛେ। ଆର୍ ଟିକେ ଟାଇଟ୍ କରିଦେମି। ଆର୍ ଏଇଟା ରାତି ରନ୍ଧା ରୁନ୍ଧି କରି ଆସିଲିନ, ଆରୁ ଏଇଟା କଢ଼େଇ ବସେଇଦେଲି, ଆଜି ଅମୃତମଡ଼ା ତରକାରୀ କର୍ମି।
ଆରୁ ଅମୃତଭଣ୍ଡା ତରକାରୀ କିନି ଜିରା, ଧନିଆ, ଲେସୁନ୍, ଅଦା ଟିକେ ବାଟିକିରି ରାନ୍ଧିଲେ କେଁ ସ୍ୱାଦ ନି ଲାଗ୍ସି, କେତେ ନି କେତେ ବଢ଼ିଆ ଲାଗ୍ସି। ତ ହେନ୍ତା କରି ଏଇଟା ବାଟି ଆନିଛେଁ ମସଲା, ଉଇଲ୍ ଗୁଟେ ବି ତାର୍ ସାଙ୍ଗେ ବାଟି ଦେଇଥିଲି। ଆର୍ ଏଟା ଅମୃତଭଣ୍ଡା ଆଲୁକେ ସିଝେଇ ଦେଇଛେଁ ହଲ୍ଦି ନୁନ୍ ଟିକେ ଦେଇକରି। ସିଆଡ଼େ ଗଞ୍ଜେ ଦେଖିପାରୁଥିବେ ସିଝୁଛେ ତେଲ୍। ଆର୍ ଇଆଡ଼େ କିନି ମୁଇଁ କରେଇଥି କିନି ମସଲା କଷି ଦଉଛେଁ, ତେଲ୍ ଦେଇଦେଲି ଆର୍ ଯେନ୍ ଜିରା ଧନିଆ ବଟାକେ ଟିକେ ଦେଇଦେଲି। ଅଧା ରଖିଛେଁ ତେଲ୍, ଜହ ମସଲା ଦେଲେ ବି ଭଲ୍ ନି ଲାଗେ, କମ୍ ଦେଲେ ଛାଏଁ ଛାଏଁ ଲାଗଲେ ଟିକେ ଭଲ୍ ଲାଗ୍ସି। ତ ଏଟା ପାତଲଘଣ୍ଟା ଗୁଟେ ଦେଇଦେଲି, ନୁନ୍ ହଲ୍ଦି ଦେଇଦେଲି, ଆର୍ କିଛି ନି ପଡ଼େ। ସିମ୍ପଲ୍ ହିସାବେ ତରକାରୀ କଲେ ରୁଟି ହଉ କି ଭାତ ହଉ, ଯେନ୍ଥି ହେଲେ ବି ଖାଇଲେ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏନ୍ତା କରି ଏଇଟା ସିଝିଲା ଅମୃତଭଣ୍ଡା ଆଲୁକେ ଦେଇଦେଲି ଆର୍ ଫୁଟବାର୍ ଲାଗି ଛାଡ଼ିଦେମି। ତ ଏନ୍ତା କରି ରାନ୍ଧିଲେ ମତେ ବହୁତ ବଢ଼ିଆ ଲାଗ୍ସି, ଯେନ୍ତା କରି କହିଲି। ଆର୍ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ ଏନ୍ତା କରି। ଆର୍ ଲାଷ୍ଟକେ ଏଇଟା ଧନିଆ ପତର୍ ଟିକେ ମୁଇଁ ପକେଇଦେଲି। ରେଡ଼ି ହେଇଗଲା ଆମର୍ ଅମୃତଭଣ୍ଡା ତରକାରୀ। ତାରପରେ ଏଇଟା ବନେଇ ଦେଇଛେଁ ହେଣ୍ଡୁଆ ପାତଲଘଣ୍ଟା ଚୁଟଚୁଟା ଆର୍ ତରକାରୀ। କିନି ଇଟା ଲାଇନ୍ ପଲେଇ ଯାଇଛେ। ଆର୍ ଆମେ କିନି ମଶା ଚାବି ଦେବା ବୋଲି ମଶାରୀ ଭିତରେ ଭରି ହେଇଛୁ, ନି ଖାଇବାର୍ ତେ। ଦୀକ୍ଷା ଢାବୁଗୁଡ଼ୁ ହେଇ ଦେଇଛେ, ଢାବୁଗୁଡ଼ୁ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ହେଟା ତ ଲାଇନ୍ ପଲେଇ ଯାଇଥିଲା, ତ ମନେ ଘଣ୍ଟେ ବାଗିର୍ ଗଲା। ତାପରେ ଆସ୍ଲା କିନି ଖାନା ପିନା କର୍ଲୁ ହେଟା। ଆରୁ ଖାଇ ଖୁଆ ସାରି କରି ଇହାଦେ ହେଟା ମୋବାଇଲ୍ ଟିକେ ଦେଖୁଥିଲି, ଏଡ଼ିଟିଂ କରୁଥିଲି। ଆଜକା ଲେଟ୍ରେ ଭିଡ଼ିଓ ଟିକେ ଗଲା ଆମର୍ ଦିୱାଲିର ଯେନ୍ ବ୍ଲଗ୍ଟା, ତ ତାର୍ କାମ ଟିକେ ଥିଲା ଆରୁ ଏଡ଼ିଟିଂ କରି କରି ଏନ୍ତା ଅପଲୋଡ଼ କରବାର୍ ଥିଲା, ତ ସେଟା କଲି। ଆର୍ ଇହାଦେ ବାଜିଗଲାନ 11 ବାଜିଲାନ। ତ ଆଶା କରୁଛେଁ ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ୍ ଲାଗିଥିବା। ଆରୁ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେସି ଭାବିଲି। ଯଦି ବି ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ଟିକେ ମୋର୍ ଭିଡ଼ିଓ ମାନେ ସେୟାର କରିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍କେ ମୁଇଁ ଏଇନା ଏଣ୍ଡ କରିଦଉଛେ ନ। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।